ରାୟଗଡ଼ା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନୀ ମାହୋଲ ସରଗରମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗିପଡ଼ିଛନ୍ତି ସମସ୍ତ ରାଜନୈତିକ ଦଳ। ବିଜେଡି ଦଳର ପୁରୁଖା ନେତା ତଥା ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ସଦର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ବିଲେସୁଗାଁରେ ପ୍ରଚାର ବେଳେ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳର ଭିତରେ ଉତ୍ସୁକତା ସେତେ ବଢ଼ିଛି। ନିର୍ବାଚନ ପ୍ରଚାର ରାୟଗଡ଼ା ଜିଲ୍ଲାରେ ଜୋର ଧରିଛି। ଆମେ ଅଛୁ ରାୟଗଡ଼ା କ ଜୋନ୍ର ବିଲେସୁ ଗାଁରେ, ଯେଉଁଠିକି ଏହାକୁ ବିଜେଡ଼ିର ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଅଛନ୍ତି ଷ୍ଟାର କ୍ୟାମ୍ପେନର, ରାଜ୍ୟର ଜଣେ ତୁଙ୍ଗ ନେତା ଏନ୍ ଭାସ୍କର ରାଓ, ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି। ବ୍ୟକ୍ତିଗତ ଭାବେ ଡୋର୍ ଟୁ ଡୋର୍ ଯାଇ ସେ ପ୍ରଚାର ଅଭିଯାନରେ ଜାରି ରଖିଛନ୍ତି। ଆସନ୍ତୁ ସିଧାସଳଖ ଭାସ୍କର ରାଓଙ୍କ ଠାରୁ ଶୁଣିବା କିଭଳି ରହିଛି ତାଙ୍କର ମୁଦ୍ଦା, କେଉଁ ମୁଦ୍ଦା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି।
ଏଠି ଗାଁକୁ ଆସିଲା ବେଳକୁ ବଡ଼ ଖୁସି ଲାଗୁଛି। ମୋର ଏ ଗାଁ ସାଙ୍ଗରେ ସମ୍ପର୍କ ଗତ 35 ବର୍ଷ ଲାଗି ରହିଛି ଏବଂ ନବୀନ ବାବୁଙ୍କର ସରକାର ଆସିଲା ପରେ 2000 ମାସଠାରୁ ଏ ଗାଁରେ ଆପଣ ଦେଖୁଛନ୍ତି, ଏପଟେ ଟାଙ୍କି ଅଛି, ୱାଟର ଟାଙ୍କି, ପିଇବା ପାଣି ପାଇଁ ଯୋଗ ଦିଆହେଇଛି। ଏଠି ରାସ୍ତାଟା ଯେଉଁ କାଦୁଅ ଥିଲା, ଧୂଳି ଥିଲା, ମାଟି ଥିଲା, ବର୍ତ୍ତମାନ ସିସି ରୋଡ଼ ହେଇଛି ଏବଂ ଘର ଘର ପାୱାର ପଏଣ୍ଟ ହେଇଛି ଏବଂ ସମସ୍ତେ ଦେଖାଉଛନ୍ତି ଆଜ୍ଞା, ଏବେ ଯେଉଁ ଯେତିକି ଡେଭଲପମେଣ୍ଟ କାମ ହେଇଛି, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଏତିକି କାମ ଆମକୁ ଏ ସରକାରରେ, ନବୀନ ପଟ୍ଟନାୟକ ନେତୃତ୍ୱ ସରକାର ଆମକୁ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଗଠନ ନିଶ୍ଚିତ ଭାବେ ବିଜେଡ଼ିର ଅତ୍ୟଧିକ ମାତ୍ରାରେ ଜୟଯୁକ୍ତ ହେଇକିରି ଆମର ନିଶ୍ଚିତ ଭାବେ 16ଟାରୁ କମ୍ ହେବନି, ଏ ବିଶ୍ୱାସ ମୋର ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସେହି କାର୍ଯ୍ୟକ୍ରମ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଲୋକ କହୁଛନ୍ତି, ହଁ, ଆମେ ଭୋଟ ଦେବାଟା ଆପଣଙ୍କୁ ନିଶ୍ଚିତ।
ସେ ଯେମିତି କହୁଥିଲେ, ବିକାଶର କଥା କୁହାଯାଉଛି, ଲୋକ ଆଶ୍ୱାସନା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବରେ ବିଜୟ ହେବେ। ଆମ ସହିତ ଅଛନ୍ତି ଜିଲ୍ଲା ମହିଳା ବିଜେଡ଼ିର ନାରୀ ନେତ୍ରୀ, ସିଧାସଳଖ ତାଙ୍କଠୁ ଶୁଣିବା, କ'ଣ କହୁଛନ୍ତି ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ତାକୁ ନେଇକି ଆମେ ସମସ୍ତ ଘର ଘର ବୁଲୁଛୁ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ଜନସାଧାରଣ ସେସବୁ ଜାଣିଛନ୍ତି। ତ ସେଥିପାଇଁ ଆମେ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ ଜାଣିଛନ୍ତି ଯେ ମହିଳାମାନେ କିପରି ଭାବରେ ଆଗକୁ ଯାଉଛନ୍ତି, ସଶକ୍ତି ହେଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେଇଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମହିଳାମାନେ କିପରି ଭାବରୁ ଆଗକୁ ଯିବେ, କିପରି ଭାବରେ ସଶକ୍ତି ହେବେ। ତ ଆମେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଲାଭ କରିବୁ।
ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡ଼ି ରାୟଗଡ଼ା ଜିଲ୍ଲା ଆସନ ଦଖଲ କରିବ, ଅଧ୍ୟକ୍ଷ ପଦବୀ ଗଠନ କରିବ, ସେଇ ବିଶ୍ୱାସ ତାଙ୍କର ରହିଛି। ରାୟଗଡ଼ାର ବିଲେଶ୍ୱର ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।